ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରୀୟ ମହାସଭା ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ। ଆଜି ପୁରୀ ସହର ଲୋକନାଥ ରୋଡ 56 ଛକଠାରେ ପୁରୀ ଜିଲ୍ଲା ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରୀୟ ମହାସଂଘ ସିଂହସ୍ଥାନ ନବଦେଶ 56 ଦେଶର ସଭାପତି ଶ୍ରୀଧର ଜେନାଙ୍କ ସଭାପତିତ୍ୱରେ ଜିଲ୍ଲା ସଂଯୋଜକ ଦୁର୍ଯ୍ୟୋଧନ ସ୍ୱାଇଁ, ସତ୍ୟବାଦୀ ସଭାପତି କୈଳାସ ଚନ୍ଦ୍ର ବରାଳଙ୍କ ସହିତ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ରହି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୁରୀ ଆଗମନକୁ ସ୍ୱାଗତ ଜଣାଇଥିଲେ।
ସେଇଠି ପରିଚୟ ଆଜ୍ଞା।
ମୋ ନାଁ ଜୟ ଜଗନ୍ନାଥ। ମୋ ନାଁ କୈଳାସ ଚନ୍ଦ୍ର ବରାଳ। ମୁଁ ନୀଳାଞ୍ଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା 56 ଦେଶର ସତ୍ୟବାଦୀ ଶାଖାର ସଭାପତି।
ଆଜ୍ଞା, ତ ବର୍ତ୍ତମାନ ଆଜି ଯୋଉ ରାଷ୍ଟ୍ରପତି ସନ୍ଧ୍ୟାରେ ଆସିବେ, ତ ଆପଣଙ୍କ ସଂଗଠନ ପକ୍ଷରୁ କିଭଳି ଆପଣ ତାଙ୍କୁ ସ୍ୱାଗତ କରିବେ ବୋଲି ଆଶା କରୁଛନ୍ତି?
ଆମେ ଅତ୍ୟନ୍ତ ଖୁସି। ଭାରତର ପ୍ରଧାନମନ୍ତ୍ରୀ, ଭାରତର ରାଷ୍ଟ୍ରପତି ହେଲେ ମଧ୍ୟ ମହାମହିମ ରାଷ୍ଟ୍ରପତି ଆମର ମା ଯିଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଆମ ରାଜ୍ୟର। ତେଣୁ ସିଏ ଯେତେବେଳେ ଆମର ପୁରୀ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ଆସୁଛନ୍ତି, ସେ ଖାଲି ଆସୁନାହାନ୍ତି, ତାଙ୍କ ପଛରେ ବହୁତ କିଛି ଅର୍ଥ, କିଛି କିଛି ଡେଭଲପମେଣ୍ଟ ମଧ୍ୟ ଆସୁଛି। ତେଣୁ ଆମେ ଅତ୍ୟନ୍ତ ଖୁସି ଏବଂ ତାକୁ ଧନ୍ୟବାଦ ବି ଦଉଛୁ। ଆଉ ତା ସହିତ ଆମେ ସ୍ୱାଗତ ମଧ୍ୟ କରୁଛୁ, ଅଶେଷ ଅଶେଷ ସ୍ୱାଗତ କରୁଛୁ।
ପରିଚୟ ଆଜ୍ଞା।
ମୁଁ ଦୁର୍ଯ୍ୟୋଧନ ସ୍ୱାଇଁ, ପୁରୀ ଜିଲ୍ଲା ଖଣ୍ଡାୟତ ମହାସଂଘ ପୁରୀ ଜିଲ୍ଲାର ସଂଯୋଜକ ଦାୟିତ୍ୱରେ ମୋତେ ସଂଯୋଜକ ଦାୟିତ୍ୱ ଦିଆଯାଇଛି।
ଆଜ୍ଞା, ଆଜି ଯୋଉ ପୁରୀକୁ ରାଷ୍ଟ୍ରପତି ଆସୁଛନ୍ତି, କାଲି ଶ୍ଵେତଗଙ୍ଗାରେ ଅସ୍ଥି ବିସର୍ଜନ କରିବା ସହିତ କାଳିଆ ଦର୍ଶନ କରିବେ, ତ କେତେ ଖୁସି ଅଛନ୍ତି ଆପଣ?
ସ୍ୱାଗତ ଯୋଗ୍ୟ କଥା ଆଜ୍ଞା। କାହିଁକି ନା ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଆମ ଓଡ଼ିଶା ମାଟିର ଝିଅ, ଆମ ଓଡ଼ିଶା ମାଟିର ଗୌରବ, ସେଥିପାଇଁ ଆମେ ମଧ୍ୟ ବହୁତ ଆନନ୍ଦ ଉତ୍ସାହ ଅଛୁ। କାହିଁକି ନା ଯେହେତୁ ଆସୁଛନ୍ତି ପୁରୀ ଧାମକୁ, ଆମେ ସେଥିପାଇଁ ବହୁତ ଆନନ୍ଦ, ବହୁତ ଉତ୍ସାହିତ ଅଛୁ। ମହାମହିମ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ସେଥିପାଇଁ ଆଜିଠୁ ଆମେ 11ଟା ବେଳୁ ପଳେଇ ଆସିଛୁ ତାଙ୍କୁ ଦର୍ଶନ କରିବା ପାଇଁ।
ମୋ ନାଁ ଶ୍ରୀଧର ଜେନା, ନୀଳାଚଳ ଖଣ୍ଡାୟତ କ୍ଷେତ୍ର ମହାସଭା ସିଂହସ୍ଥାନ 956 ଲୋକନାଥପୁର ପୁରୀ ଜିଲ୍ଲା ସଭାପତି।
ଆଜ୍ଞା, ଆମର ବର୍ତ୍ତମାନ ପୁରୀକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସନ୍ଧ୍ୟାରେ ଆସି ପହଞ୍ଚିଲେ, ତ କାଲି ତାଙ୍କର ଯୋଉ ଶ୍ଵେତ ଗଙ୍ଗାରେ ଅସ୍ଥି ବିସର୍ଜନ କରିବେ, କଣ କହିବେ ଆପଣ ପୁରୀକି ଯୋଉ ଆସୁଛନ୍ତି ରାଷ୍ଟ୍ରପତି?
ଆମେ ତ ତାଙ୍କୁ ସ୍ୱାଗତ କରୁଛୁ ପୁରା। ଆମେ ନୀଳାଚଳ ଖଣ୍ଡାୟତ ତରଫରୁ ସ୍ୱାଗତ କରୁଛୁ ସଭାପତି ହିସାବରେ। ସେ ଯୋଉ ଛେଟଙ୍ଗା ଆସେ, ମୋ ଘର ବି ସେଇଠି କାଳିକା ସେଇ ପାଖରେ। ମୁଁ ବହୁତ ଗର୍ବିତ ବି ଛେଟଙ୍ଗା ଆସୁଛନ୍ତି ବୋଲିକା। ଆଉ ତାଙ୍କର ଆସି ପୁରୀ ଆସିବା ଆମର ବି ଗର୍ବ ଗୌରବ। ଆମେ ସେତିକି ତାଙ୍କୁ କହୁଛୁ ଯେ ଆପଣଙ୍କୁ ସ୍ୱାଗତ ପୁରା, ଆମେ ନୀଳାଚଳ ଖଣ୍ଡାୟତ ଆପଣଙ୍କୁ ପୁରା ସ୍ୱାଗତ କରୁଛୁ ପୁରା।
ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।